ତେଣୁ ଆଜି ଦୂତ କ'ଣ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯେ ପଞ୍ଚାଳ ଦେଶରେ ଦ୍ରୁପଦ ରାଜାଙ୍କର କନ୍ୟା ଦ୍ରୌପଦୀଙ୍କର ସ୍ୱୟଂବର ହେଉଛି। ଏ କଥା ଆଜି ଦୂତ ଜଣାଉଛନ୍ତି କ'ଣ? ଦ୍ରୁପଦ ବି ଆଇଛନ୍ତି ଅନେକ ସମ୍ଭାର, ଯେ ଲାଖ ବିନ୍ଧିବ କନ୍ୟା ହୋଇବ ତାହାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚାର ମୁଖୁ ରାମ କୃଷ୍ଣ ଏ ବଚନ ଶୁଣି ପଞ୍ଚାଳ ଦେଶକୁ ଚଳି ଗଲେ ସେଇ କ୍ଷଣି। ବଦୟନ୍ତି ଶୁକମୁନି ପରୀକ୍ଷିତ ଶୁଣ, ଏ ବାରତା ପାଇ ତୋର ପିତାମହ ଗଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯୁଧିଷ୍ଠିର ଆଦି ପାଞ୍ଚ ଭାଇ ସାଙ୍ଗ ହୋଇ ଦ୍ରୁପଦପୁରକୁ ଚଳି ଗଲେ ବେଗ ହୋଇ। କପଟରେ ଧରିଛନ୍ତି ଦ୍ୱିଜବର ବେଶ, ବ୍ରାହ୍ମଣ ସଭାରେ ଯାଇ ହୋଇଲେ ପ୍ରବେଶ।
ବ୍ରାହ୍ମଣ ସଭାରେ ଯାଇ ହୋଇଲେ ପ୍ରବେଶ, ବ୍ରାହ୍ମଣ ସଭାରେ ଯାଇ ହୋଇଲେ ପ୍ରବେଶ।
ତେଣୁ ଦୂତ ମୁଖରୁ ବାର୍ତ୍ତା ପାଇ ଆଜି ପ୍ରଭୁ ରାମକୃଷ୍ଣ ଦୁଇ ଜଣ ସେ ପଞ୍ଚାଳ ଦେଶକୁ ଚାଲି ଯାଉଛନ୍ତି। ଆହୁରି ମଧ୍ୟ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ତୁମର ପିତାମହ ମାନେ ସେମାନେ ମଧ୍ୟ ଆଜି ଯାଉଛନ୍ତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ପାଞ୍ଚ ଭାଇ ମଧ୍ୟ ଯାଉଛନ୍ତି, ଆଜି ସନ୍ନ୍ୟାସ ବେଶ ଧାରଣ କରି ଯାଉଛନ୍ତି। ଯେ ଏ ସ୍ୱୟଂବର ସଭାରେ ଯେ ଲାଖ ବିନ୍ଧିବ, ଲାଖ ବିନ୍ଧିଲେ ତାହେଲେ ଯାଇ ଦ୍ରୁପଦ କନ୍ୟା ଦ୍ରୌପଦୀଙ୍କୁ ସେ ବିବାହ କରିପାରିବ। ତେଣୁ ଯାହା ହଉ ଆଜି ସମସ୍ତେ ଉପସ୍ଥିତ ହୋଇଗଲେଣି। ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଏବଂ ପାଣ୍ଡବମାନେ ଆସି ଉପସ୍ଥିତ ଅଛନ୍ତି। ଦୁର୍ଯ୍ୟୋଧନ ଏବଂ ଅନେକ ରାଜାମାନେ ମଧ୍ୟ ଆଜି ଉପସ୍ଥିତ ହୋଇସାରିଲେଣି ଏ ସ୍ୱୟଂବର ସଭାରେ। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି ସଭାରେ, ଯେମିତି ଲାଗୁଛନ୍ତି ସ୍ୱର୍ଗରୁ ଗନ୍ଧର୍ବମାନେ ଓହ୍ଲେଇ ଆସିଛନ୍ତି। ସ୍ୱର୍ଗରୁ ଗନ୍ଧର୍ବମାନେ ଓହ୍ଲେଇ ଆସିଛନ୍ତି। ଆଜି ବ୍ରାହ୍ମଣ ସଭାରେ ଆସି ପାଞ୍ଚ ଭାଇ ମିଳିଗଲେ। କୃଷ୍ଣ ବଳରାମ ଅଛନ୍ତି, ଆହୁରି ଅନ୍ୟ ରାଜାମାନେ ଅଛନ୍ତି, କିନ୍ତୁ କେହି କାହାରିକୁ ଚିହ୍ନି ପାରୁଛନ୍ତି କି ନାହିଁ ଜାଣିବା।